ସାଙ୍ଗମାନେ, welcome to my new vlog. ମୁଁ ଆପଣଙ୍କୁ ଓଡ଼ିଆ ଭାଷୀ ବ୍ଲଗ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ସୋମବାର, ବାଜିଛି ଏଇନା 11ଟା ବାଜିଲାଣି। ଏଇନା ନାନୀ ଟିକେ ଉପମା କରିଛି, ଉପମା ଖାଇବା। ମୁଁ ଆପଣଙ୍କୁ ଉପମା ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ସକାଳର ବ୍ରେକଫାଷ୍ଟ ଉପମା ହେଇଛି। ଏଇନା ଟିକେ ଉପମା ଖାଇବା। ମୁଁ ଆପଣଙ୍କୁ ଟେଷ୍ଟ କରିକି ଜଣାଉଛି କେମିତି ଲାଗିବ। ଚାମଚ ଆଣିଲେ ଭାରି, ଉପମା ଖାଇବା। ଯେଉଁ ନାନୀ ବସିଛି ଖାଉଛି। ମୁଁ ଆପଣଙ୍କୁ ଦେଖାଉଛି ଉପମା ଟେଷ୍ଟ କେମିତି ହେଇଥିବ। ଆପଣ ନେବ, ଆପଣ ଟେଷ୍ଟ କଲେ ଆପଣଙ୍କୁ କହୁଛି। ଭଲ ଲାଗୁଛି, ମିଠା ମିଠା ଲାଗୁଛି। ଆପଣମାନେ ସାଙ୍ଗମାନେ ବ୍ରେକଫାଷ୍ଟ କ'ଣ ଖାଉଛନ୍ତି କମେଣ୍ଟ କରି ଜଣେଇଦେବେ। ସାଙ୍ଗମାନେ, ମୁଁ ଖାଇକିନା ଆପଣଙ୍କୁ ଜଣାଉଛି। ମୁଁ ହାତ ଧୋଇ ସାରିଲିଣି। ଏଇନା ଦେଖନ୍ତୁ, ଆମର ନୂଆ ଘର ହେଉଛି। ଆମେ ସେଇଠି ଲୁଗା ଶୁଖାଉଛି। ସେପଟେ ଆଉ ଗୋଟେ ଘର ଅଛି, ସେପଟେ ଆଉ ଜଣଙ୍କର ଘର ତିଆରି ସେମାନେ କରୁଛନ୍ତି। ଦେଖନ୍ତୁ, ଏଇଟା ଆମର ଏଇଟା। ସାଙ୍ଗମାନେ ଦେଖନ୍ତୁ, ଫିନିଶ ହେଇଗଲା। ଆମେ ହାତ ଧୋଇବାକୁ ଟିକେ ଯିବା। ହାତ ଧୋଇକିନା କୁଆଡ଼େ ଟିକେ ଯିବା ଟିକେ। ସାଙ୍ଗମାନେ, ଆମେ ଏଇନା ଆସିଛୁ ମୋ ସାଥିରେ ସାଙ୍ଗମାନଙ୍କ ସାଙ୍ଗ ସହିତ ଆସିଛି ଟିକେ ଧବଳେଶ୍ୱର ବ୍ରିଜ୍ ପାଖକୁ। ମୁଁ ଏଇ ରାସ୍ତାରେ ଅଛି ସାଙ୍ଗମାନେ, ମୁଁ ଟିକେ ରାସ୍ତାରେ ଅଛି। ଏପଟେ ପାଣି ଫାଣି ସବୁ ହେଇଯାଇଛି। ପାଣି ଟିକେ ଏଇନା କମିଗଲାଣି। ଆମେ ଆରଥରକ ଆସିଥିଲୁ, ପାଣି ବହୁତ ଥିଲା। ଏଇନା ଟିକେ ଖରା ବହୁତ ହଉଥିଲା, ଟିକେ କମିଯାଇଛି ଟିକେ। ଦେଖନ୍ତୁ, ଆମେ ରାସ୍ତାରେ ଯାଉଛୁ ଏଇନା। ଏଇଠି ଆଗକୁ ଚାଲନ୍ତୁ। ଏଇନା ଯାଉଛୁ ଆମେ ରାସ୍ତାରେ। ମୁଁ ସେଇଠି ଧବଳେଶ୍ୱର ବ୍ରିଜ୍ ପହଞ୍ଚେ, ତାପରେ ଆପଣଙ୍କୁ ଦେଖେଇବି ଆଉ। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, କି ପାଣି। ଏଇ ଦେଖନ୍ତୁ, ଆମେ ମାନେ ଧବଳେଶ୍ୱର ବ୍ରିଜ୍ର ଅଧାରୁ ଟିକେ ପଛକୁ ଅଛୁ ଆଉ। ଦେଖନ୍ତୁ ପାଣି କେତେ ପାଣି ପୁରା ଭର୍ତ୍ତି ହେଇଯାଇଛି। ସାଙ୍ଗମାନେ ଦେଖନ୍ତୁ, ଆମେ ଧବଳେଶ୍ୱର ବ୍ରିଜ୍ ପହଞ୍ଚିଗଲୁ। କି ପାଣି ହେଇଛି ଦେଖନ୍ତୁ, ପାଣି ପାଣି କେତେ। ଧବଳେଶ୍ୱର ବ୍ରିଜ୍ ପହଞ୍ଚିଗଲୁ। ସାଙ୍ଗମାନେ, ଏମିତି ନୁହଁ କି ଆମେ କୁଆଡ଼େ ଯାଉଛୁ ଧବଳେଶ୍ୱର ବ୍ରିଜ୍ ଏଇନା। କୋଉଦିନଠୁ ଆସିନଥିଲୁ, ଆଗରୁ ଆମେ ଆସୁ। ଏବେ କେତେ ଦିନ ହେଲାଣି, କେତେ ମାସ ହେଲାଣି ଆସିନଥିଲୁ। ଆଉ ବର୍ଷା ହେଉଛି, ସେଥିପାଇଁ ଇଚ୍ଛା ଆସିବାକୁ ଆସିନଥିଲୁ ଆଉ ଏବେ ଆସିଛୁ ଆଉ।
ମାଛ ଧରୁଛନ୍ତି।
କେଜାଣି, ମାଛ ଧରୁଛନ୍ତି, ଗାଧଉଛନ୍ତି ନାଇଁ, ମାଛ ଧରୁଛନ୍ତି, ମାଛ ଧରୁଛନ୍ତି।
ସେ ମାଛ ଧରିଲେ।
ହଁ, ଆଉ ଏଇଠି ଯୋଉ ପାଣି ଫାଣି ହେଇଯାଇଛି ସେଠି ଧଇଲେ।
ନା, ମାଛ।
ନାଇଁ ନା, ସେଟା କଣ ଗୋଟେ ଥୁଆ ହେଇଛି, ମାଛ ଭଳିଆ ଦେଖାଯାଉଛି ପୁରା। ନା ସାଙ୍ଗମାନେ ଦେଖନ୍ତୁ, ପାଣି କେତେ ପାଣି। ଏପଟେ ନାହିଁ ଅଧିକ, ଏପଟେ ପାଣି କେତେ। ଏଇଟା ଆମେ ସାଙ୍ଗମାନେ ଚାଲୁଛୁ ବ୍ରିଜ୍ ଏପଟେ ଗୋଟେ ରାସ୍ତା ଭଳିଆ ହେଇଛି ଜଗିଂ କରିବାକୁ, ମର୍ଣ୍ଣିଂ ୱାକ୍ କରିବାକୁ। ଆମେ ସେଇଠି ଚାଲୁଛୁ, ସାଇକେଲ କରିକିନା ଚାଲୁଛୁ। ସାଙ୍ଗମାନେ, ଅବି ରାତି 8ଟା ହେଇଗଲାଣି। ଅବି ଆମ ଘରେ ଡିନର ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ ଦେଖିବା ମମି ଆଜି କ'ଣ ବନେଇଛି। ହାଏ ମମି, କ'ଣ ବନଉଛୁ?
ଆଳୁଦମ ଇଟିଲି ପିଠା।
ଆଳୁଦମ ଇଟିଲି ପିଠା।
ଇଟଲି ପିଠା ଆଣ କାଇଁ? ସାଙ୍ଗମାନେ, ଦେଖନ୍ତୁ, ଇଟଲି ପିଠା ଆଣ ଏଠି ଥୁଆ ହେଇଛି। ଆଳୁଦମ ଏଠି ଚାଲିଛି। ଅଲରେଡ଼ି ପ୍ରିପାରେସନ୍ ସରିଲାଣି, ଟିକେ ଟିକେ ଫୁଟୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟୁଛି। ସାଙ୍ଗମାନେ, ଦେଖନ୍ତୁ, ଆମର ଇଟିଲି ପ୍ରିପାରେସନ୍ ଚାଲିଲାଣି। ଥୋଇବ ଇଟିଲି ଛାଞ୍ଚରେ। ପାଣି ବି ତାତିଗଲାଣି, ଫୁଟିଲାଣି, ଦେଖନ୍ତୁ।
କଣ ପଡିଛି ନା ନାଇଁ?
ଆଉ ଏଇଠି ମସଲା।
ଲୁଆ ଗୋଟେ ଛାଞ୍ଚ।
ଏଠି ଆହୁରି ଆଣ, ଆହୁରି ଦୁଇଟା ସାଙ୍ଗମାନେ ଛାଞ୍ଚ ଅଛି, ଆହୁରି ଦୁଇଟା ଛାଞ୍ଚ।
ସେଇଟା ଦେ।
ସାଙ୍ଗମାନେ, ଦେଖନ୍ତୁ, ଆମର ଥାର୍ଡ଼ ଇଟିଲି ଛାଞ୍ଚ ବି ରହିଗଲା। ଏବେ ବନ୍ଦ କରିଦେବ। ଏବେ ଖାଲି ରହିଲା ଅପେକ୍ଷା, କେବେ ଇଟିଲିଟା ବାହାରିବ, ଆମେ ଖାଇବା। ସାଙ୍ଗମାନେ, ଦେଖନ୍ତୁ, ଆମର ଇଟିଲି ଆଳୁଦମ ତରକାରୀ ପ୍ରିପେୟାର ହେଇଯାଇଛି, ଏବେ ରେଡ଼ି ପୁରା ହେଇଯାଇଛି। ଏବେ ଚାଲ ଖାଇବା ଗୋଟେ ଆପଣମାନଙ୍କ ପାଇଁ। ସାଙ୍ଗମାନେ, ଖାଇବା। ବଢ଼ିଆ ସଫ୍ଟ ଅଛି, ବଢ଼ିଆ ଭଲ ଲାଗୁଛି। ଆମେ କିଣି ଆଣିଛୁ, ଆଳୁଦମଟା କମି କରିଛି, ଭଲ ଲାଗୁଛି। ସାଙ୍ଗମାନେ, ମୋର ତ ଡିନର୍ ମୁଁ କରିସାରିଲିଣି, ଆପଣମାନେ ତ ଦେଖିଲେ। ଏଇନା ରାତି 10:30 ହେଇଗଲାଣି। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ କମେଣ୍ଟ କରି ଜଣାଇବେ କେମିତି ଲାଗିଛି। ଆଉ ନିଶ୍ଚିତ ଲାଇକ୍ ଟିକେ କରିବେ, ଆଉ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନିଜ ରିଲେଟିଭ୍ସ କି ସାଙ୍ଗମାନଙ୍କୁ ପଠାଇବେ ମୋ ଭିଡ଼ିଓଟି। ଆଉ ତାଙ୍କୁ ବି କହିବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ମୁଁ ଏତିକି ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଧନ୍ୟବାଦ।